ଜୟ ଜଗନ୍ନାଥ। ଆଜି ଆମେ ପ୍ରଥମ ଶ୍ରେଣୀର ଇଂଲିଶ ରିଡର ଯେଉଁ ଅଛି ପାର୍ଟ 2 ତାକୁ କରିବା। ପ୍ରଥମେ ଆମେ ବୁକ୍ ରିଡ଼ିଂ କରିବା। କ'ଣ କରିବା? Book reading. Book reading lesson 12 ଦେଇଛି my, your, his, her. My ଏଠି ଦେଲା MY, ମାଇ। ମାଇ ମାନେ କ'ଣ? ମୋର। ଗୁଡ୍। ମାଇ ମାନେ ମୋର। Your, YOUR ଲେଖିବା। Your, your ମାନେ ତୁମର। ଗୁଡ୍। ମାଇ ମୋର, your ତୁମର। His, HIS, his. His ମାନେ ତାର। ଆଉ ହର୍, ହର୍ ମାନେ ମଧ୍ୟ ତାର। ଠିକ ଅଛି। ଏଇ ହିଜ୍ଟା କୋଉଠି ବସେ ନା ପୁଲ୍ଲିଙ୍ଗ ପାଖରେ, ପୁଅ ପିଲାଙ୍କ ପାଖରେ ବସିବ, ପୁରୁଷମାନଙ୍କ ପାଖରେ ବସେ। ଆଉ ଏଇଟା ଝିଅ ପିଲାଙ୍କ ପାଖରେ ବସେ, ଝିଅ ବା ସ୍ତ୍ରୀ ଲୋକଙ୍କ ପାଖରେ ବସେ, ସ୍ତ୍ରୀଲିଙ୍ଗ ପାଖରେ। ଠିକ ଅଛି। ମୁଁ କ'ଣ ଲେଖିଲି? ମାଇ, ମାଇ ମାନେ ମୋର। His, his ମାନେ ତାର। ଏଟା ପୁଅ ପିଲାଙ୍କ ପାଖରେ his ବସିବ, ତାର ଯେତେବେଳେ କହିବା। ଠିକ ଅଛି। ତାପରେ କହିଲା your, your ମାନେ ତୁମର। ହର୍, ହର୍ ମାନେ ମଧ୍ୟ ତାର, ଝିଅ ପିଲା ବା ସ୍ତ୍ରୀ ଲୋକଙ୍କ ପାଖରେ ତାର ବସିବ। ଠିକ ଅଛି, ଏତିକି ବୁଝିହେଲା। ତାପରେ ବୁକ୍ ରିଡିଂ କରିବା। ହେଲା, ଦେଖ, this is my head. ମୁଁ କହିଲି this is my head. ହେଲା। That is your head. ମୁଁ କ'ଣ କହିଲି? This is my head, that is your head. This is my leg. ମୁଁ କହିଲି this is my leg, that is your leg. ବୁଝିହେଲା? ତାପରେ this is my hand. ମୁଁ ମୋ କଥା କହୁଛି। This is my hand, that is your hand. ସେମିତି this is Hari, ସିଏ ହରି, that is his shirt. ସେମିତି this is Nina, that is her frock. My name is Gopal, your name is Madan, his name is Bulu, her name is Sita. ତ ଏଗୁଡ଼ିକ ଦେଲା। ତ ପ୍ରଥମେ ମୁଁ କ'ଣ କରିବି? ତାକୁ ଆଗେ ଲେଖିବି। କେମିତି ଲେଖିବି ଦେଖ। This is my head. ହେଲା, ଏଟା କେମିତି ଲେଖିବା ଆଗେ, କେମିତି ପଢିବା? This is my head ଲେଖିବା। Head, ଏହା ମୋର ମୁଣ୍ଡ ଅଟେ। ଏହା ମୋର ମୁଣ୍ଡ ଅଟେ। This is my head. ଠିକ ଅଛି, ଦେଖା ହଉଛି ତ? ଏକୁ ଘୁଚି ଯାଅ, ଘୁଚି ଯାଅ। ସେମିତି that is your head. That is your head. That is your head. ତାହା ତୁମର ମୁଣ୍ଡ ଅଟେ। ତାହା ତୁମର ମୁଣ୍ଡ ଅଟେ। ଠିକ ଅଛି। ଆଚ୍ଛା, ତାପରେ କହିଲା this is my leg. This is my leg. This ଦେଖା ହଉଛି ତ? ଦେଖୁଛ ତ? ହାତ ଗୋଲ ଗୋଲ ଅକ୍ଷର କରିକି ଲେଖିବା। ହେଲା, this is my leg. This is my leg. ଏହା ମୋର ଗୋଡ଼ ଅଟେ। ଏହା ମୋର ଗୋଡ଼।
ହେଲା, this is my leg. That is your leg. That is your leg. That is your leg. ତାହା ତୁମର ଗୋଡ଼ ଅଟେ। ତାହା ତୁମର ଗୋଡ଼ ଅଟେ। ତାହା ତୁମର ଗୋଡ଼ ଅଟେ। ଠିକ ଅଛି, ଲେଖା ହଉଛି ତ? ଲେଖିଲନି ତ? ଜଲ୍ଦି ଜଲ୍ଦି ଲେଖିଦେବ, ହେଲା। ତାପରେ ଆଚ୍ଛା, ତୁମେ ଜାଣିଛ ଦିସ୍ କୋଉଠି ବସେ? ଦିସ୍ କୋଉଠି ବସେ? ପାଖରେ ଥିଲାବେଳେ। ଯିଏ ଆମ ପାଖରେ ଅଛି ସେଠି ଦିସ୍ ବସିବ, ଯିଏ ଆମଠୁ ଦୂରରେ ଥାଏ ସେଠି କ'ଣ ବସେ? ଦ୍ୟାଟ୍. ହେଲା, ଦିସ୍ ପାଖରେ ସବୁବେଳେ is ବସିବ, ଦ୍ୟାଟ୍ ପାଖରେ ମଧ୍ୟ is ବସିବ। ମନେ ରଖିଥିବ, ଦିସ୍ ପାଖରେ କ'ଣ ବସିବ? Is. That ପାଖରେ କ'ଣ ବସିବ? Is. ହେଲା, ତାହେଲେ ଜଲ୍ଦି ଜଲ୍ଦି ଲେଖିବା, ବସିବନି। This is my hand. This is my hand. ଏହା ମୋର ହାତ ଅଟେ। This is my hand. This is my hand. ତାହେଲେ ଏହା ମୋର ହାତ ଅଟେ। ଏହା ମୋର ହାତ ଅଟେ। ହେଲା, that is your hand. That is your hand. That is your hand. ତାହା, that is your hand. ତାହା ତୁମର ହାତ ଅଟେ। ହେଲା, ବୁଝିହେଲା? ହଁ, ଆଚ୍ଛା, this is Hari. ନା, ହରିଟା ଗୋଟେ ନାମ କି ନାହିଁ? ତାର ମୂଳ ଅକ୍ଷର କ'ଣ ରହିବ? ବଡ଼ ରହିବ। ଯାହାର ନାଁ ଲେଖିବ ସବୁବେଳେ ତାର ମୂଳ ଅକ୍ଷର କ'ଣ ରଖିବା? ବଡ଼ ଅକ୍ଷର ଲେଖିବା। ହେଲା, this is Hari. This is Hari. ଇଏ ହରି ଅଟେ। ଇଏ ହରି ଅଟେ ବା ଇଏ ହରି ଅଟନ୍ତି। ହେଲା, ସେମିତି this is his shirt. This is his shirt. This is his shirt. His shirt. ଆଚ୍ଛା, ଏଠି his କାହିଁ ବସିଲା? ଏଠି କହିଲା this is his shirt. ହରିଟା କ'ଣ, ପୁଅ ପିଲା ନା ଝିଅ ପିଲା? ପୁଅ ପିଲା। ତେଣୁ କ'ଣ ବସିବ? His. ଯେ ଝିଅ ପିଲା ହେଇଥାନ୍ତା? Good. This is his shirt. ଏହା ତାର ସାର୍ଟ ଅଟେ। ଠିକ ଅଛି, ବୁଝିହେଲା? This is Nina. ତମେ ଲେଖୁନ କି? ଲେଖୁନ ଜଲ୍ଦି ଜଲ୍ଦି। This is Nina. This is Nina. ଇଏ ନୀନା ଅଟେ। That is her frock. That is her frock. ତାହା, sorry, that is her frock. ତାହା ତାର ଫ୍ରକ୍ ଅଟେ। ଠିକ ଅଛି, ବୁଝିହେଲା? ଜଲ୍ଦି ଜଲ୍ଦି ଲେଖିବା, ତାପରେ ଆହୁରି ଅଛି। My name is Gopal ପୁରା ଅଛି, ଆହୁରି କରିବା, ଜଲ୍ଦି ଜଲ୍ଦି ଲେଖିବା। ଓକେ, ତାପରେ ଲେଖା ହେଇଛି my name is Gopal. My name is Gopal. My name is Gopal. ମୋର ନାମ ଗୋପାଳ ଅଟେ। ମୋର ନାମ ଗୋପାଳ ଅଟେ। Your name is Madan. Your name is Madan. ତୁମର ନାମ ମଦନ। ତୁମର ନାମ ମଦନ। ଠିକ ଅଛି। His name is Bulu. His name is His name is Bulu. ତାର ନାମ ବୁଲୁ ଅଟେ। ତାର ନାମ ବୁଲୁ ଅଟେ। Her name is Sita. Her name is Sita. Her name is Sita. ତାର ନାମ ସୀତା ଅଟେ।
ଅଟେ। ଲେଖିଦିଅ। ବର୍ତ୍ତମାନ ଆମେ କ'ଣ କରିବା ନା ଆକ୍ଟିଭିଟି 6 କରିବା, arrange the letter to make right words।
କେତେ କ'ଣ ରେଟ୍ ଅଛି?
ଠିକ ଅଛି। Arrange the words. ଏକ ନମ୍ବର ହେଲା HDAE।
ହଁ।
ତାକୁ ସଜେଇକି ଲେଖିବା। ସଜେଇକି ଲେଖିଲେ କ'ଣ ହେଇଯିବ? ହେଡ୍, HEAD।
ହଁ, କେତେ ରେଟ୍?
କ'ଣ ହେଲା? ହେଡ୍। ସେମିତି ଦୁଇରେ କ'ଣ ଦେଇଛି?
ଶୁଣ, ସେ ଆସନ୍ତୁ, କାଲି ଆମେ କଥା ହେବା।
BXO। ତାପରେ ହେଇଯିବ ବକ୍ସ, BOX। ଠିକ ଅଛି। ତାପରେ 3 ନମ୍ବର
ମାଇକ୍ ସେଟ୍, ଆମର ମାଇକ୍ ସେଟ୍ ଅଛି ନା?
EEY, I Y E I। 4 number HAND, hand। ହେଲା, ଦେଖିବା।
ଶୁଣ, ଯଦି ପାରିବ ଦେଇ ଦେଇଥା, ଦେଇଦେବ କାହାକୁ, ନହେଲେ ଆମେ କଥା ହେଉଛୁ। ଆମର ମାଇକ୍ ସେଟ୍ ଅଛି ତ।
ତାପରେ 5 number PENCIL, pencil, PENCIL।
ହଁ।
ହେଲା। ସେମିତି 6 number TRA, dear, DEAR, dear friend,
ହଉ, ରହୁଛି।
FRIND, friend। 8 number
ସରିଲାଣି, ପଳେଇ ଆସିବେ ନା ପୁଣି?
Sun, sun। ବୁଝିପାରୁଛ ତ? ଆଁ?
ଆଚ୍ଛା, ହଉ, ଠିକ୍। ମାନେ 7ଟା ହେଇଯିବ।
LLB।
ହଉ, ଠିକ୍ ଅଛି।
Ball, B ball.
ହଉ, ଆସନ୍ତୁ, ଆମେ ଅଛନ୍ତି ଆମ ଆଉ। ହଉ।
10 number MUOTH, mouth, MOUTH, mouth। ଠିକ ଅଛି। ଏଟା ସରିଗଲା ଆକ୍ଟିଭିଟି 6।
ଇଏ
ତାପରେ
ଏ ତମର MCQ ସରିଯାଇଛି?
ଆକ୍ଟିଭିଟି 7 କରିବା।
ନାଇଁ, ଯୋଉ ଆମର ଏ ପଲ୍ୟୁସନ୍ ତ
କହିଲା this 9।
ଏୟାର ପଲ୍ୟୁସନ୍ ତ କାଲିକି ଲଙ୍ଗ କୋଶ୍ଚିନ୍ ବସିକି ଲେଖିକି ମୋତେ ଦେଖେଇକି କହିକି ଯିବ।
5 ନମ୍ବର
ଆକୁ କମ୍ପ୍ଲିଟ୍ କର।
ହେଲା।
ଆଉ ନେକ୍ସଟ ପିରିୟଡ଼ରେ ଆମେ ଅନ୍ୟ
Fill in the blanks.
ଏଟା କିନ୍ତୁ ଇମ୍ପୋର୍ଟାଣ୍ଟ ବିଷୟଟା ପରିବେଶରେ ଆସିବ।
This is Nima's, ଗୋଟେ ଫ୍ରକ୍ର ଚିତ୍ର ଦେଇଦେଇଛି।
ନାଇଁ, ତମେ କୋଉଟା ଆଉ କରୁଛ ପରୀକ୍ଷାଟା?
Nima's frock, FROC। ସେହିପରି that is
ଆଟା ଦେଖ।
your ଗୋଡ଼ର ଚିତ୍ର ଦେଇଛି।
ଏ ଟିକେ ଶୁଭ ଟିକେ।
That is your leg, that is your leg. This is my ମୁଣ୍ଡର ଚିତ୍ର ଦେଇଛି, ତେଣୁ head. This is my head. This is finger ଦେଇଛି, fingers, ଆଙ୍ଗୁଠି ଗୁଡ଼ିକ fingers ହବ, finger ହବନି, fingers।
ଆଚ୍ଛା।
ସେହିପରି ପାଞ୍ଚରେ that is her, ପେନ୍ର ଚିତ୍ର ଦେଇଛି।
ଏଇ ଆରେ
That is
ଝିଅ ଶୁଭାନି।
her pen, that is her। ଦେଖିବା।
ବାବା।
ଲେଖି ଆମେ ବର୍ତ୍ତମାନ କ'ଣ କରିବା?
ଆରେ
ଆକ୍ଟିଭିଟି 8 କରିବା। ଆକ୍ଟିଭିଟି 8ରେ କ'ଣ ଦେଲା? Fill in the blanks using my, yours, his, her।
Pratyasha.
ହେଲା, ଏଇ ଯେଉଁ ଶୂନ୍ୟ ସ୍ଥାନ ଗୁଡ଼ିକ ଏଗୁଡ଼ିକୁ ଲଗେଇ ମାଇ କିମ୍ବା ୟୋର କିମ୍ବା ହିଜ୍ କିମ୍ବା ହର, ତା ଭିତରୁ ଯେକୌଣସି ଗୋଟିଏ ଏକେ ଆମେ ପୂରଣ କରିବା। ଦେଖ, I am Madhu, ମୁଁ ମଧୁ। This is, ମୁଁ ଯେତେବେଳେ ମଧୁ, ଏହା ରାଇଟ୍ ହ୍ୟାଣ୍ଡ। ଏହା କାହାର ରାଇଟ୍ ହ୍ୟାଣ୍ଡ ହେବ? ମଧୁର ହବ। ମଧୁ ବାହାକୁ କହିବ। ମଧୁ ହେଲା କ'ଣ ବସିବ? ମାଇ ବସିବ ନା ୟୋର ବସିବ?
କଣ?
ତ ମଧୁ କ'ଣ କହିବ? I am Madhu, this is my right hand. ତେଣୁ ଏଠି ମାଇ ବସିବ।
ପଛପଟେ ଆମେ ମାସ୍କ ଲଗେଇଦେବା, ପଛପଟେ ମାସ୍କ ଲଗା।
ବୁଝିହେଲା ନା ବୁଝିହେଲାନି? ତାପରେ You are Ajay, ତୁମେ ହେଉଛ ଅଜୟ।
ମାସ୍କ ଲଗେଇଦେବା।
ମୁଁ କହିବି ତୁମେ ହେଉଛ ଅଜୟ।
ଦି ପଟ ମାସ୍କ ଏଇଠି ହବ, ବାମ ପଟ
That is, ତାହେଲେ ତାହା ତୁମର ବାମ ହାତ। ତୁମର ଇଂରାଜୀ କ'ଣ? ୟୋର. ଏଠି ୟୋର ଅଛି କି ନାହିଁ?
ପଛପଟେ ଏମିତି ଲଗେଇଦବ।
ୟୋର।
ସେ ପଛପଟେ ହଁ, ଆଗ ପଟ ଥିବାରୁ ଆଗ ପଟ, ଏପଟ ତ ଆଗ ପଟ।
ବୁଝି ହଉଛି ତ? ଆଗେ ବୁଝ। She is Nini, ସେ ନିନି ଅଟେ। ଦେଖିବା ଏଠି।
ହଁ।
She is Nini, ସେ ହେଉଛି ନିନି। Mr. Das is dash mother. Shrimati Das car ମା ଅଟନ୍ତି? ନିନିର ମା। ତେଣୁ ହିଜ୍ ବସିବ ନା ହର ବସିବ? କାହିଁକି ହର ବସିବ? ଝିଅ ପିଲା ଥିବାରୁ ହର ବସିବ। ଗୁଡ୍।
Indian Forest Service Department has
ହେଲା। ସେମିତି He is Gopal, ସେ ଗୋପାଳ ଅଟେ। Dash father is Shri Mohan Das. ତେଣୁ ତୁମେ ଯଦି ଗୋପାଳ, ତୁମର ବାପା ବା ତାର ବାପା, ତାର ଇଂରାଜୀ କ'ଣ? ତାର ଇଂରାଜୀ ହିଜ୍। କାହିଁକି ବସିଲା? କିଏ ପୁଅ ପିଲା? ବାପା, ଗୋପାଳର ବାପା। ଠିକ ଅଛି, ବୁଝିହେଲା ତ? ତାହେଲେ ଭେରି ଗୁଡ୍। ଦେଖ,
Indian Forest Service Department to go in insect the Sundarban